ଆଜି ସ୍କୁଲରୁ ଆସିଲା ପରେ ଖାଇ ପିଇକି 3ଟା ବେଳେ ବାହାରିଲୁ ଆମେ ସମସ୍ତେ ବୁଲିଯିବା ପାଇଁ। କୁଆଡେ? ଚାଲୁନାହାନ୍ତି ଆପଣମାନେ ବି ଆମ ସାଙ୍ଗରେ। ଆମର ଏଇଠି ଘାଟି ତଳେ ଗୋଟେ ଜାଗା ଅଛି ବ୍ରାହ୍ମଣୀପାଳ ବୋଲିକି, ସେଇଠି ମୀନା ବଜାର ପଡୁଛି। ତ ସେଇଠିକି ଆମେ ଯାଉଛୁ ଆଜି ବୁଲିବା ପାଇଁ। ଆମ ଦୈତାରୀ ଠାରୁ ବ୍ରାହ୍ମଣୀପାଳର ଦୂରତା କହିଲେ ଘାଟିଟା 7-8 କିଲୋମିଟର, ଆଉ ଘାଟି ଠାରୁ ବ୍ରାହ୍ମଣୀପାଳ ଆଉ 7 କିଲୋମିଟର, ମାନେ ଟୋଟାଲ 14-15 କିଲୋମିଟର ରାସ୍ତା ଅତିକ୍ରମ କରି ଆମେ ଆସି ପହଞ୍ଚି ଗଲୁ ମୀନା ବଜାର ପାଖରେ। ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଏକାଠି ମେଳା ବୁଲିଗଲେ ତାଙ୍କର ନଜର ପ୍ରଥମେ ଖୋଜେ ଘରକରଣା ଜିନିଷ ସବୁ। ତ ଆମେ ଶାଶୁ ବୋହୂ ପ୍ରଥମେ କିଛି ବାସନ କିଣାକୁଣି କରିଦେଲୁ। ଏପଟେ ବାବୁ କିଛି ଥଣ୍ଡା ପାନୀୟ ସମସ୍ତଙ୍କ ପାଇଁ ନେଇ ଆସିଲେ। ତାପରେ ସିଦ୍ଧି ମାର ଆଖି ପଡିଲା ଏଇ ଜମ୍ପିଂ ଟ୍ରାମ୍ପୋଲିନ୍ ଉପରେ, ଆଉ ତାର ଏଇଟା ବହୁତ ପସନ୍ଦ। ଯେତେବେଳେ ବି ଯୋଉ ମେଳାକୁ ଯାଏ, ଏଇଟା ଉପରେ ଚଢିଲା ମାନେ ସେ ଆଉ ଓହ୍ଲେଇବାର ନାଁ ଧରେନି। ତ ତାକୁ ସେଇଠି ଛାଡ଼ି ଦେଇକି ଆମେ ପଳେଇ ଆସିଲୁ ଆମର କିଣାକୁଣି କରିବା ପାଇଁ। ପଳେଇ ଆସିଲୁ ମାନେ ଆମେ ଏଇ ପାଖାପାଖିରେ ହିଁ ଥିଲୁ, ଆମ ଆଖି ସାମ୍ନାରେ ଥିଲା, ତା ବାବା ବି ତା ପାଖରେ ଥିଲେ। ଏମିତି ଅଳ୍ପ କିଛି ଛୋଟ ମୋଟ ଜିନିଷ କିଣାକୁଣି କରିଦେଲୁ, କାହିଁକିନା ବେଶୀ କିଛି ଜିନିଷ ହିଁ ନଥିଲା, ମାତ୍ର 8-10ଟି ଷ୍ଟଲ୍ ପଡିଥିଲା। ସେଇ ଜମ୍ପିଂ ପାଖରୁ ଓହ୍ଲେଇକି ସିଦ୍ଧିମା ପୁଣି କିଛି ସମୟ ଏଇ କାର ଦୋଳିରେ ଖେଳିଲା। ବୁଲାବୁଲି ଶେଷରେ ତା ପାଇଁ ଗୋଟେ ଏଲଇଡି ରାଇଟିଂ ଟ୍ୟାବଲେଟ ନେଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ଏବେ ଆମେ ଘାଟି ରାସ୍ତାରେ, ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ଚାରିପଟ ବହୁତ ସୁନ୍ଦର ଲାଗୁଥିଲା ଆଉ ମାଙ୍କଡ ମାନେ ବି ବସିଥିଲେ।